ନମସ୍କାର, ୱାନ୍ ଟୁ ୱାନ୍ କୁ ସ୍ୱାଗତ। ୱାନ୍ ଟୁ ୱାନ୍ ର ଅତିଥି ହେଉଛନ୍ତି ମହାଶ୍ୱେତା। ମହାଶ୍ୱେତାଙ୍କୁ ଆମ ଭଳି ଆମରି ବୟସର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପିଲାଦିନେ ଟିକେଟ୍ ବ୍ଲାକ୍ କରି ଫିଲ୍ମ ହଲ୍କୁ ଯାଇଥିବେ ତାଙ୍କ ଫିଲ୍ମ ଦେଖିବା ପାଇଁ। ଆଜି ବି ମହାଶ୍ୱେତା ଓଡ଼ିଶାର ଘରେ ଘରେ ପରିଚିତ ଏବଂ ଏ ଅଭିନେତ୍ରୀଙ୍କର ଯାଦୁ ଆମେ ବି ଆଜି ଦେଖୁଛୁ ବିଭିନ୍ନ ଫିଲ୍ମରେ, ବିଭିନ୍ନ ସିରିଏଲରେ, ବିଭିନ୍ନ କାର୍ଯ୍ୟକ୍ରମରେ। ମହାଶ୍ୱେତାଙ୍କୁ ଆଜି ଆମେ କନକ ନ୍ୟୁଜ୍କୁ ନିମନ୍ତ୍ରଣ କରିଛୁ ତାଙ୍କ ସମ୍ପର୍କରେ କିଛି ଜାଣିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜି ସାରା ଓଡ଼ିଶାକୁ ଆପଣ କିଛି ନୂଆ କଥା କହିବେ, ଏଇ ଆଶା ଆଉ ଭରସାର ସହିତ ମୁଁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍ ଯେ ଆପଣଙ୍କୁ ଆମେ ଯେଉଁ ସବୁ ଫିଲ୍ମରେ ଦେଖୁଛୁ, ମନେ କରନ୍ତୁ ମୁଁ ଗୋଟେ ଫିଲ୍ମ କହିବା ପାଇଁ ଚାହିଁବି, ଲାଲପାନ ବିବି, ଗୋଟେ ଉଗ୍ର ଝିଅର ଚରିତ୍ର। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଆପଣଙ୍କ ଚରିତ୍ରରେ ସେଭଳି କିଛି ଉଗ୍ରତା ଦେଖାଯାଉନି, କିନ୍ତୁ ଗୋଟେ ସ୍ଲାଇଟଲି କିଛି ଅଂଶରେ ଗୋଟେ ଉଗ୍ରତା ଦେଖିଲୁ ଏଇ ଫିଲ୍ମ ଆୱାର୍ଡ ସମୟରେ। ତ ଆପଣ ଭାବୁଛେ କି ରିଅଲ ଲାଲପାନ ବିବିର ଚରିତ୍ର ଆପଣ ଦେଖିବା ପାଇଁ ଚାହୁଁଥିଲେ, ଅଧାରୁ ଟିକେ ପୁଣି ବ୍ରେକ୍ ମାରିଦେଲେ। ଆପଣ ଭାରି ଅସନ୍ତୁଷ୍ଟ ଏ ଫିଲ୍ମ ଆୱାର୍ଡକୁ ନେଇ।
ଏଇଟାକୁ ଆପଣ ଉଗ୍ରତା ବୋଲି କହିପାରିବେନି। ଏଇଟା ହୁଏତ ବହୁତ ଦିନ ହେଲା ଗୋଟେ ଲୁଚି ରହିଥିବା
ଅସନ୍ତୋଷ।
ହଁ, ଖାଲି ମୋ ପାଇଁ ନୁହେଁ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ମୋତେ କୋଉଠି ନା କୋଉଠି ଲାଗୁଛି ଯେ ଆମ ପ୍ରତି ଇନଜଷ୍ଟିସ୍ ହେଉଛି।
ବିଶେଷ କରି ଆପଣଙ୍କ ପ୍ରତି ନା କଳାକାରମାନଙ୍କ ପ୍ରତି?
ପ୍ରତ୍ୟେକ କଳାକାରଙ୍କ ପ୍ରତି।
କିଏ injustice?
ଆପଣ ଭାବନ୍ତୁନି ଯେ ଆଜି ଯେଉଁ ମୁଁ ମୁହଁ ଖୋଲିଲି, ଆଜି ମୁଁ ନୀରବତା ଭାଙ୍ଗିଲି, ଏଇଟା ଖାଲି ମୋ ନିଜ ପାଇଁ ବୋଲି, ଏଇଟା ଜମା ମୋ ନିଜ ପାଇଁ ନୁହେଁ। ଏଇଟା ଗୋଟେ ସିଷ୍ଟମ ପ୍ରତି ଏଇଟା ମୁଁ ମୁହଁ ଖୋଲିଲି। ଆଉ ଚିନି ଥିଲା ତାର ଗୋଟେ ସୂତ୍ର, କୋଉଠି ନା କୋଉଠି ଗୋଟେ ସୂତ୍ର ଦରକାର ହୁଏ ଏଇଭଳି ଗୋଟେ ଲଢ଼େଇକୁ ଲଢ଼ିବା ପାଇଁ।
ଲଢ଼ିବା ପାଇଁ। କିନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ସରକାରୀ ବ୍ୟବସ୍ଥା ଉପରେ ନିର୍ଭରଶୀଳ? ମହାଶ୍ୱେତାଙ୍କୁ ଆଜି ଓଡ଼ିଶାର ଘରେ ଘରେ ଲୋକ ଜାଣିଛନ୍ତି କ'ଣ ସରକାରୀ ସମ୍ମାନ ଦ୍ୱାରା? ଏବଂ ବ୍ୟବସ୍ଥା କ'ଣ ଆପଣଙ୍କ କଳାକାରର ଯେତିକି କୃତି ରହିଛି ତାକୁ କ'ଣ କମେଇ ପାରିବ ବା ବଢ଼େଇ ପାରିବ? ତେଣୁ ଆପଣ କାହିଁକି ଅସନ୍ତୋଷ ପ୍ରକାଶ କଲେ ଯେତେବେଳେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆପଣଙ୍କ ପଛରେ ଅଛନ୍ତି? ଏ ସରକାରୀ ସ୍ୱୀକୃତି କି କାହିଁକି ମହାଶ୍ୱେତା ଅପେକ୍ଷା କରନ୍ତି?
ପ୍ରତ୍ୟେକ କଳାକାର ବର୍ଷ ବର୍ଷ ଧରି ଯେଉଁ କାମ କରି ଆସନ୍ତି, ସ୍ୱୀକୃତି ତାଙ୍କର ନିହାତି ଦରକାର।
ନିହାତି ଦରକାର।
ନିହାତି ଦରକାର। ଯେତେବେଳେ ନ ମିଳିଛି, ବହୁତ ବର୍ଷ ହେଲା ଏଭଳି ପରିସ୍ଥିତି ଆସିଛି, କେବେ ମିଳିଛି, କେବେ ମିଳିନି। ଇଗ୍ନୋର କରିଦିଅନ୍ତୁ, ଆମେ ଇଗ୍ନୋର କରିଦେଉ, ହଁ ଠିକ୍ ଅଛି ଚାଲ, ଇଏ ୟାଙ୍କର ବ୍ୟବସ୍ଥା। କିନ୍ତୁ କେତେଦିନ ଆପଣ ଚୁପ୍ ରହିବେ? କାହିଁକି ରହିବେ? ଯଦି ଆପଣ କହୁଛନ୍ତି ଯେ ମହାଶ୍ୱେତା ଜୟଦେବ ଆୱାର୍ଡ଼ ପାଇସାରିଲେଣି, ଏ ସରକାରୀ ଆୱାର୍ଡ଼କୁ କାହିଁ ଅନେଇ ବସୁଛନ୍ତି, ତାହେଲେ ଏ ଆୱାର୍ଡ଼ ଉଠେଇ ଦିଅନ୍ତୁ। ମୋତେ ଦର୍ଶକ ଭଲ ପାଆନ୍ତି, ଠିକ୍ ଅଛି। ଆଜି ସେଇ ଦର୍ଶକଙ୍କ ଭିତରୁ ତାଙ୍କର ଗୋଟିଏ ପୁଅ ନା ଝିଅ କାଲି ଆସିବ, ସେ ବି କୌଣସି ନା କାରଣ ଯୋଗୁଁ ଏଇ ଆୱାର୍ଡ଼ରୁ ଡିପ୍ରାଇଭ୍ ହେଇଯିବ। କେହି ତ ପାଟି ଖୋଲିବେନି, କାହିଁକିନା ଆମେ ସମସ୍ତେ ସ୍ୱୀକୃତି ପାଇଛୁ, ଆମେ ଏଭଳି ପୋଜିସନରେ ଅଛୁ, ସରକାରୀ ଇଏ ଦରକାର ନାହିଁ। ତାହେଲେ ଆମେ କେହି ପାଟି ଖୋଲିବୁନି? ଗୋଟେ ଅନ୍ୟାୟ ପ୍ରତି କେହି ପାଟି ଖୋଲିବୁନି?
ମୋର ପ୍ରଶ୍ନ ହେଉଛି ଯେ ଆପଣ ହେଉଛନ୍ତି ନିଜେ ଜଣେ ପ୍ରତିଯୋଗୀ, ମାନେ ଆପଣଙ୍କ ଫିଲ୍ମକୁ ବିଚାର କରାଯାଉଛି, ଆପଣ କେମିତି କହିବେ ଯେ ମୋର ଏଇ ଆକ୍ଟିଂଟି ବହୁତ ଭଲ ହେଇଛି ଆଉ ଏଇଥିପାଇଁ ମୋତେ ଆୱାର୍ଡ଼ ମିଳିବା ଦରକାର? ମନେ କରନ୍ତୁ ମୁଁ ପରୀକ୍ଷା ଦେଉଛି, ମୁଁ କିଭଳି କହିବି, ମୋ ଏକ୍ଜାମିନରକୁ କୋଶ୍ଚିନ୍ କରିବି ଯେ ମୁଁ ସତରେ 90% ପାଇବା ପାଇଁ ବାଧ୍ୟ, ଆପଣ ଯଦି ଦେଉନାହାନ୍ତି ସେଇଟା ଆପଣଙ୍କର ଭୁଲ, ମୋର ଭୁଲ ନୁହଁ।
ଏକ୍ଜାକ୍ଟଲି ମନୋରଞ୍ଜନ ବାବୁ, ଯେ ମୁଁ କିଛି କ'ଣ ଖବର ପାଇନଥିଲି ଯେ ଏତେ ବଡ଼ ଆୱାଜଟା ଉଠେଇଦେଲି?
କ'ଣ ସବୁ ଖବର ପାଇଥିଲେ ଆପଣ?
ଆଉ ନାଇଁ, ସେଇଟା ତ ପରକୁ ଆସିବା। କିଛି ନା ଖବର ପାଇନଥିଲି, ଏତେ ବଡ଼ ଆୱାଜ ଉଠେଇଦେଲି। ଯଦି ଏତେ ବଡ଼ ଆୱାଜରେ ସେତିକି ସତ୍ୟତା ନଥାନ୍ତା, ଆଜି media, social media, paper, TV channel ମୋତେ ସାଥ ଦେଇନଥାନ୍ତେ। ମୁଁ ଭିତରୁ ଖବର ଯାହା ବି ପାଇଥିଲି।
କ'ଣ ପାଇଥିଲେ ଭିତରୁ ଖବର?
ନାଇଁ ଶୁଣନ୍ତୁ, ସେଇଟା ପରା ଗୋଟେ କଥା ହେଉଛି ଯେ ଆପଣ କେତିକି କହିବେ, କେତିକି କହିବେନି। ଯେତେ ହେଲେ ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି।
ଭିତରୁ ଖବର ପାଇଥିଲେ ଯେ ଅନ୍ୟାୟ ହେଉଛି, ଜାଣି ଶୁଣି କିଛି ଲୋକଙ୍କୁ ହଇରାଣ କରାହେଉଛି ବୋଲି?
ହଇରାଣ କଥା ନୁହେଁ। ଗୋଟେ ଡିସିସନ୍ ନିଆ ହେଇଛି, ଗୋଟେ ଡିସିସନ୍ ପଛକୁ ଆସିଲା। କ'ଣ ପାଇଁ ଆସିଲା, କାହିଁକି ଆସିଲା, କ'ଣ ପାଇଁ ହେଲାନି, ଏଭଳି ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ତା ଭିତରେ ମୁଁ କେତେ 42 ବର୍ଷ ରହିଲିଣି। ଯେଉଁମାନେ ଯାଉଛନ୍ତି, ଜୁରିରେ ଅଛନ୍ତି କି ଜୁରି ସାଙ୍ଗେ ଯେଉଁମାନେ କନେକ୍ଟେଡ୍ କି ପୁରା ଆଖପାଖରେ ଯେତିକି ଲୋକ, ସମସ୍ତେ ମୋତେ ଜାଣନ୍ତି। ହଁ? ତ ଆପଣ ଭାବୁନାହାନ୍ତି ମୁଁ ଯେ ଏମିତି କିଛି ସଲିଡ୍ ରିଜନ୍ ମୋ ପାଖେ ଥିବ ଯୋଉଥିରେ କି ମୁଁ ଏତେ ବଡ଼ କ୍ଲେମ୍ କରିପାରିବି? ନହେଲେ ମୁଁ ହଠାତ୍ ଉଠିକି ଗୋଟେ ସକାଳେ
କିନ୍ତୁ ଆପଣ ଆଉ କଲେ କ'ଣ? ଆପଣ ତ କେବଳ କହିଲେ ଏବଂ ଚୁପ୍ ହେଇଗଲେ ଏବଂ ପୁଣି ଯାଇ ଆୱାର୍ଡ ଆଣିଲେ।
ଏକ୍ଜାକ୍ଟଲି। ଆପଣ ଭାବନ୍ତୁ, ଏଇ ଷ୍ଟେଜରେ ଯଦି ମୁଁ ମୁହଁ ଖୋଲିଲି, ଆପଣ ବୋଧେ ଯୋଉଦିନ ଆନାଉନ୍ସ ହେଲା ତାର 2 ଦିନ ପରେ ଆପଣ ହିଁ ମୋତେ ଫୋନ୍ କରିଥିଲେ। ଫୋନ୍ କରି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ ଆଉ ସେତେବେଳେ ମୁଁ କହିଥିଲି ଯେ ମୁଁ ଏଇ ଟପିକଟାକୁ ଏଇଠି ବନ୍ଦ କରିଦେବି, କାହିଁକିନା ମୁଁ ଆୱାଜଟା ଉଠେଇଥିଲି to make them conscious, don't take us for granted. ଆମ କଳାକାରମାନଙ୍କୁ ଆପଣ ଗ୍ରାଣ୍ଟେଡ୍ ଭଳିଆ ନିଅନ୍ତୁନି, ଆୱାର୍ଡ ଫଙ୍କସନକୁ ଗୋଟେ ଫାର୍ସ ଭଳିଆ ରଖନ୍ତୁନି, ଜୁରି ମେମ୍ବର୍ସ ମାନଙ୍କୁ ଆପଣ ମନ ଇଚ୍ଛା ସିଲେକ୍ସନ କରନ୍ତୁନି। You have to be serious. ମୁଁ ସେ ପଏଣ୍ଟକୁ ଆସେ ଆପଣଙ୍କର କ୍ୱେଶ୍ଚନ।
ମ୍ୟାଡ଼ାମ, ମୁଁ ଖାଲି ଗୋଟେ ଜାଣିବା କଥା ଚାହିଁବି ଯେ ଆପଣମାନେ ଫିଲ୍ମ ତିଆରି କରୁଛନ୍ତି, ଆମେମାନେ ଫିଲ୍ମ ଦେଖୁଛୁ, ତ ଆପଣମାନେ କ'ଣ ଡିସାଇଡ୍ କରିବେ ଯେ ଆପଣମାନଙ୍କ ଭିତରୁ କିଏ ଆୱାର୍ଡ ପାଇବ ବୋଲି? ତ କମନ ମ୍ୟାନ୍ ଯଦି
ଆପଣ ସେଇ ପ୍ରଶ୍ନ ହିଁ ପଚାରିଲେ ନା ମତେ ଯେ କମନ ମାନେ
ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ପ୍ରତିନିଧିତ୍ୱକୁ ନେଇକରି ଫିଲ୍ମ ଆୱାର୍ଡ କମିଟି ତିଆରି ହେଇଛି। ମନେ କରନ୍ତୁ ରିଟାୟାର୍ଡ ଡିଜି ଅଛନ୍ତି।
ନାଇଁ, ମତେ କୁହନ୍ତୁ, ନାଇଁ, ରିଟାୟାର୍ଡ ଡିଜି ସେ କେତେଟା ଫିଲ୍ମ ଦେଖିଛନ୍ତି ଓଡ଼ିଆରେ? ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ କାହା ନାଁ ନେଇକି, କାହାକୁ ଅସମ୍ମାନ କରିକି ଏପର୍ଯ୍ୟନ୍ତ କାହାକୁ ନେଇକି କହିନି। ମୁଁ ଜୁରି ମେମ୍ବର୍ସ ବୋଲି କହିଛି, କାହା ନାଁ ନେଇକି ଏପର୍ଯ୍ୟନ୍ତ କହିନି।
ଫିଲ୍ମର ଜଜ୍ କିଏ? ସାଧାରଣ ମଣିଷ, ଏ ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଫିଲ୍ମ ଦେଖନ୍ତି, ନା ଯେଉଁମାନେ ଫିଲ୍ମ କରନ୍ତି?
ଯେଉଁମାନେ ଫିଲ୍ମ କରନ୍ତି, ସେମାନେ ଫିଲ୍ମ କରିସାରିଲା ପରେ ଦର୍ଶକଙ୍କ ଉପରେ ହିଁ ଛାଡ଼ି ଦିଅନ୍ତି।
ତାହେଲେ ବିଚାରକ କିଏ ହେବା ଦରକାର? ଯେତେବେଳେ ଗୋଟେ ଆୱାର୍ଡ ଆସିବ, ଆୱାର୍ଡ ସେରିମନିର କଥା ଆସିବ, ସେତେବେଳେ ଏ ଫିଲ୍ମଟି ଭଲ ହେଲା କି ଖରାପ ହେଲା, ତାକୁ ଫିଲ୍ମ କରୁଥିବା ଲୋକମାନେ ବିଚାର କରିବେ ନା ଯେଉଁମାନେ ଦେଖୁଛନ୍ତି ତାକୁ ବିଚାର କରିବେ?
ଯେଉଁମାନେ ଅଡିଏନ୍ସରେ ଅଛନ୍ତି, ସେମାନେ ଯାଆନ୍ତି ପୁରା ଖୋଲା ମନରେ, ଆମେ ଆସିଛୁ ଚିନି ଦେଖିବା ପାଇଁ, ଆମେ ଆସିଛୁ ମିହିର ଦାସ ମହାଶ୍ଵେତାଙ୍କୁ ଦେଖିବା ପାଇଁ, ଆମେ ଆସିଛୁ ଫିଲ୍ମଟାକୁ ଦେଖିବା ପାଇଁ। ତାଙ୍କ ମନରେ ଆଉ କିଛି ନଥାଏ, ତାଙ୍କ ମନରେ ରେସ୍ପନ୍ସିବିଲିଟି ନଥାଏ ଯେ ଆମେ ୟାଙ୍କୁ ଜଜ୍ କରି ତାଙ୍କ ପାଇଁ ଗୋଟେ ଆୱାର୍ଡ ଦେବୁ। ଜଜ୍ ସ୍ପେଶିଆଲି ଗୋଟେ ଚେୟାର ଯୋଉଠି ଆପଣ ନିଜତ୍ୱକୁ ରଖି, ଆପଣଙ୍କର ଯେତିକି ନଲେଜ ଅଛି, ସେଇ ଜୁରିର ଚେୟାରକୁ ସମ୍ମାନ ଦେଇ ଗୋଟେ ଚଳଚ୍ଚିତ୍ରକୁ ଦେଖିବେ ଏବଂ ତାପରେ ଆପଣ ତାକୁ ନିର୍ଣ୍ଣୟ କରିବେ।
ତାହେଲେ ମ୍ୟାଡ଼ାମ, ସେଇ କ୍ରାଇଟେରିଆରେ ଯେକୌଣସି ଆୱାର୍ଡ ସେରିମନିକୁ କୋଶ୍ଚିନ୍ କରାଯାଇ ପାରିବ କି ନାହିଁ? ଯେକୌଣସି ଜଜମେଣ୍ଟକୁ କୋଶ୍ଚିନ୍ କରାଯାଇ ପାରିବ କି ନାହିଁ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ନିଶ୍ଚୟ କେତେ ଗୁଡ଼ିଏ ଜାଗାରେ ଆପଣ ସବୁବେଳେ ଆମର
ସବଜେକ୍ଟିଭ ବାୟସ।
ବହୁତ ଜାଗାରେ ନ୍ୟାଚୁରାଲି ଆମେ ସବୁବେଳେ ପ୍ରଶ୍ନ ପଚାରୁ, ଏଇଟା କାହିଁ ପାଇଲୁନି, ଏଇଟା କାହିଁ ପାଇଲୁନି। ମୋର ଏଇଠି ବହୁତ ଜାଗାରେ ମୁଁ ଜାଣିଛି କ'ଣ ପାଇଁ ଏସବୁ ଘଟଣା ଘଟିଛି।
କ'ଣ ପାଇଁ ଘଟେ ସବୁ?
ମୁଁ ପୁରା କହିଲି ମନୋରଞ୍ଜନ ବାବୁ।
ଏଇଟା କହିପାରିବେନି ଆପଣ?
ନା, କାହିଁକି କହିବା ଉଚିତ ନୁହେଁ ଏଇଥିପାଇଁ। ସବୁବେଳେ ଘର କଥା ବାହାରେ ଥୋଇଦେବାର କିଛି ମାନେ ନାହିଁ। ଏଇଟା ମୁଁ କାହିଁକି ଆୱାଜ ଉଠେଇଲି?
ତ ବେଶୀ ଧରାଧରିରେ ମ୍ୟାଡ଼ାମ କାମ ଚାଲେ କି? ଏବଂ ଏ ସବୁ ଆୱାର୍ଡ ସେରିମନି ସତରେ ଗୋଟେ ଭିତିରି କଥା ସବୁ।
ନାଇଁ, କଥା ହଉଛି ସବୁ ଖାଲି ଧରାଧରି ନୁହେଁ। ନାଇଁ, ସବୁ କଥା ଖାଲି ଧରାଧରିରେ ନୁହେଁ। ନିଜର ଆଇକ୍ୟୁ ନାହିଁ। ଆପଣ କାହାକୁ ଆଣିକି କୋଉଠି ବସଉଛନ୍ତି କ'ଣ ଜଜ୍ କରିବା ପାଇଁ? କ'ଣଟା ଜଜ୍ କରିବା ପାଇଁ ଆପଣ ଆଣିକି ଏଇଠି କାହାକୁ ବସଉଛନ୍ତି? ପ୍ରତ୍ୟେକ ଯୋଉ ଜଜ୍ ବସିବା ଦରକାର, ସେମାନେ କେତେ ସମ୍ପୃକ୍ତ, ସେମାନଙ୍କର କଳା ଆକ୍ଟିଂ ଉପରେ କେତେ ଜ୍ଞାନ ଅଛି, ସେମାନେ ଏବେକାର ଚଳଚ୍ଚିତ୍ର ଦେଖୁଛନ୍ତି କି ନାହିଁ, କେତେ ବର୍ଷ ହେଲା ସେମାନେ ଚଳଚ୍ଚିତ୍ର ଦେଖିନାହାନ୍ତି, ତାଙ୍କୁ ଯେଉଁମାନେ ଜୁରିରେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପଚାରି ଦିଅନ୍ତୁ, 15 ବର୍ଷ ହେଲା ଯେଉଁ ଜୁରିମାନେ ସିଲେକ୍ଟେଡ୍ ହେଇଛନ୍ତି, ସେମାନେ କେତେ ଫିଲ୍ମ ଦେଖିଛନ୍ତି।
ଯୋଉ ଜୁରି ଆପଣଙ୍କୁ ବି ଆଉ ଗୋଟିଏ କାଟେଗୋରୀରେ ଆୱାର୍ଡ ଦେବା ପାଇଁ ମନୋନୀତ କଲେ, ସେମାନଙ୍କୁ ଆପଣ ଧନ୍ୟବାଦ ଦେଉଛନ୍ତି କି ନାହିଁ? ଯେଉଁମାନେ ଆପଣଙ୍କୁ ଚିନି ପାଇଁ ଦେଲେ ନାହିଁ କିନ୍ତୁ ଅନ୍ୟ ଫିଲ୍ମ ପାଇଁ ଦେଉଛନ୍ତି, ତ ସେମାନଙ୍କ ଭିତରେ ସେତିକି ସେନ୍ସିବିଲିଟି ଅଛି ବୋଲି ତ ସେମାନେ ଆଉ ଗୋଟିଏ ଫର୍ମରେ ଆପଣଙ୍କୁ ରେକଗ୍ନାଇଜ କରୁଛନ୍ତି।
ସେଇ ଟାଇପ୍ରେ ମୋର ସବୁଠୁ ଅସୁବିଧା ହେଇଗଲା, ମୋର ଦୁଇଟା ଫିଲ୍ମ, ମାନେ ଯଦିଓ ମୁଁ ବହୁତ ଖୁସି ଏଇ ସମୟରେ, ଗୋଟେ ସପୋର୍ଟିଂ ଆକ୍ଟ୍ରେସ୍ ଆଉ ଗୋଟେ ମେନ୍ ଆକ୍ଟ୍ରେସ୍, ଏଇଟା ବହୁତ ରେୟାର, ମାନେ ମୋ ପାଇଁ ବହୁତ ଖୁସିର କଥା ଯେ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ପାର୍ଶ୍ୱ ଅଭିନେତ୍ରୀ ପାଇଁ ମୋର ଦୁଇଟା ଫିଲ୍ମ ଏଇଥରକ ମାନେ ସିଲେକ୍ସନରେ ଯାଇଥିଲା। କିନ୍ତୁ ଦୁଃଖର କଥା କ'ଣ ହେଲା ଯେ ମୁଁ ଏଇ ମୋ ପାଟିରୁ କଥା ବାହାରି ଯାଉଛି, ଏନିୱେ, ମୁଁ ଜାଣିଛି ଯେ ମୁଁ ଚିନି ପାଇଁ ପାଉଛି। ମୁଁ ଜାଣି ସାରିଥିଲି, କାହିଁକିନା ଡିସ୍କସନ୍ ହେଇସାରିଥିଲା। ତାପରେ ସପୋର୍ଟିଂ ଫିଲ୍ମଟା ଦେଖା ହେଇଛି, ସେଇଟା ତାଙ୍କୁ ବହୁତ ଭଲ ଲାଗିଛି।
ତେଣୁ ଏଇଟାକୁ କାଟି ଦେଇ ସେଇଟାକୁ ରଖିଛନ୍ତି।
ମୁଁ କହିପାରିବିନି ଦିଟା ଭଲ ହେଇଛି। ତାପରେ ରିଜନ କ'ଣ?
କିନ୍ତୁ ଆପଣ ଆୱାର୍ଡ କାହିଁ ଆଣିଲେ ଯାଇକିରି? ଆପଣ ତ ପ୍ରତିବାଦ କଲେନି।
ୟେସ୍, ମୁଁ କହିଲି ମୁଁ ଯେଉଁ ଆୱାର୍ଡ଼ ପାଇଁ ପାର୍ଟି କଲି କି ଆୱାଜ ଉଠେଇଲି, ସେଇ ଆୱାର୍ଡ଼କୁ କାହିଁକି? କାହିଁକିନା ମୁଁ ସେ ଆୱାର୍ଡ଼କୁ ସମ୍ମାନ କରେ। ଆପଣ କହୁଛନ୍ତି ଯେ ଏଇଠି ପହଞ୍ଚିଲା ପରେ ସରକାରୀ ଆୱାର୍ଡ଼ କ'ଣ? ନା, ସବୁ ଆୱାର୍ଡ଼କୁ ସମ୍ମାନ ଦେବା ଦରକାର। ମୁଁ ସମ୍ମାନ ଦେଇଛି। ମୁଁ କେବେ ବି କହିନି। ମୁଁ ସେଇଦିନ ଆପଣ ଯେତେବେଳେ ଫାର୍ଷ୍ଟ ଡେ ମୋତେ ଫୋନ୍ କରି ପଚାରିଥିଲେ, ଆପଣ ଏଇଟାକୁ ରିଜେକ୍ଟ କରିବେ କି, ମୁଁ କହିଲି ରିଜେକ୍ଟ କରିବା କୌଣସି ଜିନିଷକୁ କୌଣସି ସମସ୍ୟାର ସମାଧାନ ନୁହେଁ। ଆପଣ ଯିବେ, ସେଇଠି ଫେସ୍ କରିବେ। ଯେଉଁ ଲୋକମାନେ ଆପଣଙ୍କୁ ଡିପ୍ରାଇଭ୍ କରିଛନ୍ତି ଆଉ ଗୋଟେ ଆୱାର୍ଡ଼ରୁ, ସେମାନଙ୍କୁ ସାମ୍ନାସାମ୍ନି କରିବେ। ଆଣ୍ଡ I respect, ମୋ ଇଣ୍ଡଷ୍ଟ୍ରିକୁ ମୁଁ ରେସ୍ପେକ୍ଟ କରେ, ମୋର ଆୱାର୍ଡ଼ ଫଙ୍କସନ୍କୁ ମୁଁ ରେସ୍ପେକ୍ଟ କରେ। ଆଉ ସେଇଥିପାଇଁକା ମୁଁ ନିଜେ ଆସିଲି, ମୋ ଆୱାର୍ଡ଼ଟା ନେବି। କିନ୍ତୁ ସେଇଦିନ ବି ମୁଁ କହିଥିଲି, ଏଇ ଉତ୍ସବରେ, ଏଇ ଆନନ୍ଦ ଦିନରେ ମୁଁ ଚିନି ବିଷୟରେ କିଛି କହିବିନି, ପୁଣି କାଲିଠୁ ମୁଁ ଆରମ୍ଭ କରିବି।
ଏବେ କ'ଣ ଆରମ୍ଭ କରିବାକୁ ଚାହୁଁଛନ୍ତି ଆପଣ?
କିଛି ନାହିଁ।
ସିଷ୍ଟମ ବ୍ୟବସ୍ଥା ବିଷୟରେ।
ଅଲରେଡ଼ି ଆପଣ ତାର ନିଶ୍ଚୟ ଏଫେକ୍ଟ ପଡ଼ିଯାଇଛି। ଆପଣ କ'ଣ ଜାଣିପାରିବେନି? ନିଶ୍ଚୟ ତାର ଏଫେକ୍ଟ ପଡ଼ିଛି, 100% ପଡ଼ିଛି।
ସରକାର କେମିତି କଳାକାରମାନଙ୍କୁ ହଇରାଣ କରୁଛନ୍ତି?
ମୁଁ କେହି ହଇରାଣ ଆସି କରୁନାହାନ୍ତି, କିନ୍ତୁ କିଛି ସାହାଯ୍ୟ ବି କରୁନାହାନ୍ତି, ସପୋର୍ଟ ନାହିଁ। ଫୁଲ୍
କି ପ୍ରକାର ସପୋର୍ଟ ଚାହାନ୍ତି ଆପଣମାନେ? ଫିଲ୍ମ ଇଣ୍ଡଷ୍ଟ୍ରି କି ସପୋର୍ଟ ଚାହେଁ ସରକାରଙ୍କ ଠାରୁ?
ଆପଣ ଭାବୁନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିଟା ବହୁତ ନେଗ୍ଲେକ୍ଟେଡ୍ ହେଇଯାଇଛି ବୋଲି? ଯୋଉଠି 360ଟା ହଲ୍ ଥିଲା, ଆଜି 60ରେ ପହଞ୍ଚିଛି ବୋଲି, କଳିଙ୍ଗ ଷ୍ଟୁଡ଼ିଓ ଯୋଉଟା ଏତେ ସୁନ୍ଦର ଥିଲା, ସେଟା ଆଜି ମାଟିରେ ମିଶି ଯାଉଛି ବୋଲି, କ'ଣ ସପୋର୍ଟ କଥା କହୁଛନ୍ତି?
କିନ୍ତୁ ମ୍ୟାଡ଼ାମ, ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ସେତିକି ଆଗ୍ରହ ଅଛି କି? ଆପଣ ଯେତେବେଳେ ଚିନିର ନାଁ ଧରିଲେ, ସେତେବେଳେ ଓଡ଼ିଶାରେ ଲୋକମାନେ କଥା ହେଲେ ଚିନିଟା କ'ଣ ଆକ୍ଚୁଆଲି। ସେ ପର୍ଯ୍ୟନ୍ତ ଲୋକ ଜାଣିନଥିଲେ ଚିନି ବୋଲି ଗୋଟେ ଫିଲ୍ମ ଅଛି ବୋଲି।
ଏକ୍ଜାକ୍ଟଲି, ତା ବି ସତ କଥା। କାହିଁକି କହୁନାହାନ୍ତି? କାରଣ ଯଦି ଗୋଟେ ପ୍ରଡ୍ୟୁସର ଭଲ କି ପବ୍ଲିସିଟି ନ କରିପାରିଲା, ତାହେଲେ ଗଲା।
ତ ମ୍ୟାଡ଼ାମ, ଆପଣଙ୍କ ଏରିଆରେ ଯେଉଁ ଯେଉଁ ଫିଲ୍ମ ଆପଣ ତିଆରି କରୁଥିଲେ, ମନେ କରନ୍ତୁ ଏଇ ଲାଲପାନ ବିବି କଥା ମୁଁ କହୁଥିଲି, ଯେତେବେଳେ ଆମେ ସବୁ ଟିକେଟ୍ ବ୍ଲାକ୍ କରିକି ଯାଉଥିଲୁ ଦେଖିବା ପାଇଁ, ଆଜିକାଲି ବି ଅନେକ ହିରୋ କହୁଛନ୍ତି ଯେ ଆମକୁ ଟିକେଟ୍ ବି ଏମିତି ବ୍ଲାକ୍ ହେଉଛି। ତ ଆପଣ ଭାବୁଛନ୍ତି ସେତିକି କନେକ୍ଟିଂ ହେଉଛି କି ଆମ ଓଡ଼ିଆ ଫିଲ୍ମ, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଆ ଫିଲ୍ମ, ଯେ ଗୋଟେ ଓଡ଼ିଆ ଫିଲ୍ମ ରଜକୁ ଆସିଛି, ଦଶହରାକୁ ଆସିଛି ମାନେ ମୁଁ ଦେଖିବି?
କ୍ରେଜ୍ ଅଛି କେତେ ଗୁଡ଼େ। ଆପଣ ଦେଖନ୍ତୁ, ରଜକୁ ଆଉ ଦଶହରାକୁ ଲୋକମାନେ ଅନେଇ ବସିଥାନ୍ତି ପିକ୍ଚର ଦେଖିବା ପାଇଁ। କିନ୍ତୁ ପୁରା କହିଲି, ଏବେ ମେକିଂ ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। କାରଣ ଏଇ ଏବେ ଆଉ ଯେଉଁ ପରିବାରକୁ ଆଟ୍ରାକ୍ଟ କଲା ଭଳିଆ ଆଉ ସବଜେକ୍ଟ କେହି କରିବା ପାଇଁ ଚାହୁଁନାହାନ୍ତି। କାହିଁକିନା ପରିବାର ଟିଭି ଛାଡ଼ିକି ଆଉ କେହି ଆସିବା ପାଇଁ ଚାହାନ୍ତିନି। କାହିଁକିନା ସେମାନେ ଜାଣିଛନ୍ତି ଆଉ 2-3 ମାସ ପରେ ଟିଭିରେ ଆସିବ। ନହେଲେ ଯେଉଁ ଚଳଚ୍ଚିତ୍ର ଗୁଡ଼ା ହେଇଛି ଏବେ, ଯେହେତୁ ରିମେକ୍ ହେଇଯାଉଛି, ସେଗୁଡ଼ା କପି ପେଷ୍ଟ ହେଇଛି, ସେମାନେ ଆଇଦର ହିନ୍ଦୀରେ ଦେଖିଦେଇଛନ୍ତି, ନହେଲେ ତେଲୁଗୁରେ ଦେଖିଦେଇଛନ୍ତି, ମାଲାୟାଲମରେ ଦେଖିଦେଇଛନ୍ତି, ନହେଲେ ଜାଣିଛନ୍ତି। ସେଇଥିପାଇଁକା କେହି ଆସୁନାହାନ୍ତି।
ତ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନଙ୍କର ଦୋଷ ଅଧିକ ନା ସରକାରଙ୍କ ଦୋଷ ଅଧିକ?
ଦେଖନ୍ତୁ, ପ୍ରଡ୍ୟୁସର ଗୋଟେ କଥା କହୁଛି, ଆପଣଙ୍କ ଯେପର୍ଯ୍ୟନ୍ତ ହଲ୍ ବେଶୀ ନ ରହିବ।
ହଁ, କିନ୍ତୁ ହଲ୍କୁ ତ ଲୋକ ଆସିବାକୁ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ଆମେ ଘରେ ବସି ଟିଭି ଦେଖିବୁ। ଆଉ ସେତିକି ଆପଣ ଯଦି ମତେ ଇନ୍ସପାୟାର ନ କରିବେ।
ଯଦି ହଲ୍ ଆପଣ ଯଦି ଦେଖନ୍ତୁ, ଯଦି ହଲ୍ ଆପଣ ବେଶୀ କରିବେ, ତାହେଲେ ହୁଏତ ପ୍ରଡ୍ୟୁସର ମାନେ ଏତିକି ସାହସ କରିବେ ଯେ ବେଶୀ ପଇସା ଖର୍ଚ୍ଚ କରି ଭଲ ଫିଲ୍ମ କରିକି ଲୋକଙ୍କୁ ଟାଣିକି ନେଇକି ଆସିବା ପାଇଁ ଅଡ଼ିଏନ୍ସ ମାନଙ୍କୁ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କ ଏରାରେ ବସନ୍ତ ନାୟକଙ୍କ ଭଳି ପ୍ରଡ୍ୟୁସର ମାନେ ସବୁ ଥିଲେ, ଯେଉଁମାନେ ସିରିୟସ୍ ଫିଲ୍ମ ମେକର। ଆଜିକାର ଦିନରେ ଆମେ ଦେଖୁଛୁ ଯେ ଖଣି ବେପାର କରୁଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ମାନେ, ବିଲ୍ଡର ମାନେ, ସେମାନେ ସବୁ ଫିଲ୍ମରେ ଅଛନ୍ତି। ତ ଏଇ ଯେଉଁ ଗ୍ୟାପ୍ଟାକୁ ଆପଣ କେମିତି ଦେଖୁଛନ୍ତି, ସେତେବେଳର ଫିଲ୍ମ ମେକର ଆଉ ଆଜିର ଫିଲ୍ମ ମେକର ଆଉ ଏମାନେ ତିଆରି କରୁଥିବା ପ୍ରଡକ୍ଟ?
ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି ମନୋରଞ୍ଜନ ବାବୁ। ସେତେବେଳେ ପ୍ରଡ୍ୟୁସର ଲାଇକ୍ ବସନ୍ତ ନାୟକ, ସେ ଗୋଟେ ପିକ୍ଚର କରୁଥିଲେ ମାନେ ସେ ପୁରା ସ୍କ୍ରିପ୍ଟଠୁ ଆରମ୍ଭ କରି କାହାଣୀ, ତାର ଚିତ୍ରନାଟ୍ୟ, ତାର ଗୀତ, ତାର ସଙ୍ଗୀତ, ତାର ମ୍ୟୁଜିକ୍, କିଏ କ'ଣ ପିନ୍ଧିବଠୁ ଡିଟେଲ୍ସ ଇଏ କରୁଥିଲେ। ସେ ଗୋଟେ କହିବାକୁ ଗଲେ ସେ ପିକ୍ଚର ବିଷୟରେ ପ୍ରକୃତରେ ଜାଣିଥିଲେ। ଏମାନେ ଯେଉଁମାନେ ଆସୁଛନ୍ତି, ସେମାନେ ପିକ୍ଚର ବିଷୟରେ କିଛି ତାଙ୍କର ଜ୍ଞାନ ନାହିଁ, କୌଣସି ଜ୍ଞାନ ନାହିଁ। ସତ କହୁଛି, ଏମାନଙ୍କର କୌଣସି ଜ୍ଞାନ ନାହିଁ। ସେ ଗୋଟେ ପ୍ରକୃତ କଳାକାର ଥିଲେ, ସେ ଖାଲି ଗୋଟେ ପ୍ରଡ୍ୟୁସର ନଥିଲେ। ତାଙ୍କର ସେ ଭିଜୁଆଲାଇଜ କରୁଥିଲେ କ'ଣ ମତେ କ'ଣ ଦରକାର।
ମ୍ୟାଡ଼ାମ, ଆପଣ ଗ୍ଲାମର ଉପରେ ବେଶୀ ଫୋକସ୍ କରୁଥିଲେ ନା ଆକ୍ଟିଂ ଉପରେ ବେଶୀ ଫୋକସ୍ କରୁଥିଲେ?
କିଏ, ମୁଁ?
ହଁ।
ମୁଁ ସବୁଥିରେ ଫୋକସ୍ କରୁଥିଲି।
ଗ୍ଲାମର ହେଉଛି important part.
If the character ଯଦି ଦରକାର, କ୍ୟାରେକ୍ଟର ୱାଇଜ୍ ଯଦି କ୍ୟାରେକ୍ଟର ଗୋଟେ ଗ୍ଲାମରସ୍ ହେବା ଦରକାର, ତ naturally she should look glamorous.
ଆପଣ ଯେତେବେଳେ ସେ ଲାଲପାନ ବିବି ଭଳିଆ ଫିଲ୍ମ କରୁଥିଲେ, ସେତେବେଳେ ଓଡ଼ିଶାରେ ଝିଅମାନେ ଆଜିର ଦିନରେ ବି ବହୁତ ଆଗକୁ ଯାଇପାରିନାହାନ୍ତି। ଆମେ ଚେଷ୍ଟା କରୁଛୁ ଆଗକୁ ଯିବା ପାଇଁ। ସେତେବେଳେ ଆପଣଙ୍କୁ ଘରେ ଫିଲ୍ମରେ ରୋଲ୍ କରିବା ପାଇଁ ଛାଡ଼ିଥିଲେ ଯେ ଏମିତି କହିଥିଲେ ଯେ ଆପଣ ଏମିତି ଗୋଟେ ଉର୍ଦ୍ଦଣ୍ଡୀ ଝିଅର ଚରିତ୍ରରେ ଆସିବେ, ଏମିତି ଭିଲେନକୁ ମାରୁଥିବେ, ଏମିତିଆ କ୍ୟାରେକ୍ଟର କରୁଥିବେ, ପୁଅମାନଙ୍କ ମେଳରେ ଫିଲ୍ମ ସୁଟିଂ କରୁଥିବେ, ଗ୍ଲାମରସ୍ ହେଇକି ସ୍କ୍ରିନ୍ରେ ବାହାରୁଥିବେ, ସେତେବେଳେ ଏଇଟା ସମ୍ଭବ କେମିତି ହେଲା?
ଆପଣ ବୋଧେ ମୋ ବାପାଙ୍କୁ ଜାଣିନାହାନ୍ତି, ମୋ ଫ୍ୟାମିଲିଙ୍କୁ ଜାଣିନାହାନ୍ତି, ସେଇଥିପାଇଁକା ଏଇ ପ୍ରଶ୍ନ ପଚାରୁଛନ୍ତି। ବାପା ହେଉଛନ୍ତି, ବାପା ମାଙ୍କର ଆମଠୁ ବି ସେମାନେ ଆହୁରି ଆଗରେ, ବହୁତ ଆଗରେ। ଆଉ ଗୋଟେ କଥା, ମୋ ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଫାଇଟ୍ କରିବା, ଏଇଟା କିଛି ଗୋଟେ ଇଏ ନୁହେଁ, କାହିଁକିନା ମୁଁ ପଣ୍ଡିଚେରୀ ଆଶ୍ରମରେ ପଢ଼ୁଥିଲି। ପଣ୍ଡିଚେରୀ ଆଶ୍ରମରେ ଆମେ ସର୍ଟସ୍ ପିନ୍ଧୁଥିଲୁ ଏକ୍ସରସାଇଜ କରିବା ପାଇଁ, ହେଲା। ଆଉ ସେଠି ମୁଁ ଜୁଡୋ ଶିଖୁଥିଲି, ରେସଲିଂ ଶିଖୁଥିଲି, ଫୁଟବଲ ଖେଳୁଥିଲି, ହକି ଖେଳୁଥିଲି, ସୁଇମିଂ କରୁଥିଲି। ତ ଏଗୁଡ଼ା ତ ଏକଦମ କମନ୍। ମୁଁ ଭାବୁଥିଲି ଏଗୁଡ଼ା ତ କିଛି ମାନେ ଏମିତି କିଛି ଅନନ୍ୟାଚୁରାଲ ଥିଙ୍ଗ ନୁହେଁ। ଆମେ ଓଡ଼ିଶାରେ ସ୍କୋପ୍ ପାଇନୁ, କିନ୍ତୁ
ନାଇଁ, ସେତେବେଳେ ଯୋଉ ଓଡ଼ିଆ, କିନ୍ତୁ ଓଡ଼ିଶାରେ ଫିଲ୍ମ ସୁଟିଂ କରୁଥିଲେ, ଓଡ଼ିଆ ଲୋକ ଆପଣଙ୍କୁ କେମିତି ଗ୍ରହଣ
ତ ମୁଁ ଆସିଲା କିଛି ନାହିଁ। ଆପଣ ଦେଖିଲେ କିଛି ଅସୁବିଧା ହେଇଛି ନା? ଯଦି ପ୍ରଶାନ୍ତ ନନ୍ଦ ଏଭଳି ଗୋଟେ ଝିଅ ଇମାଜିନ୍ କରିପାରିଲେ, ପ୍ରଶାନ୍ତ ନନ୍ଦ ତ ସ୍କ୍ରିପ୍ଟ ଲେଖିଲେ, ମୁଁ ସିନା ସେଇ ଚରିତ୍ରଟାକୁ ପୋଟ୍ରେ କଲି, କିନ୍ତୁ ପ୍ରଶାନ୍ତ ନନ୍ଦ ତ ସେଇଭଳିଆ ମାନେ ସେ ଦେଖିପାରିଲେ ଯେ ଲାଲପାନ ବିବି ଏମିତି ହବ।
ପାଖ ପଡ଼ିଶା ଘର ଲୋକ କେମିତି ଦେଖନ୍ତି?
ନାଇଁ, ସେଥିରେ ଅସୁବିଧାଟା କ'ଣ ମାନେ ମୁଁ
ମାନେ ଆପଣଙ୍କୁ ଇମାଜିନ୍ କରିପାରୁଥିଲେ କି ଯେ ଆମରି ପାଖରେ ରହୁଥିବା ଝିଅଟି ଆମଠାରୁ ଅଲଗା, ସିଏ ସର୍ଟସ୍ ପିନ୍ଧୁଛି, ସିଏ ଫିଲ୍ମରେ ଏମିତି ହିରୋଙ୍କ ସହିତ ରୋମାଣ୍ଟିକ ସିନ୍ କରୁଛି?
କାହିଁକିନା କଥା ହଉଛି, ମତେ ଯିଏ ପର୍ସନାଲି ଯେଉଁମାନେ ଦେଖିଛନ୍ତି ଆଉ ମତେ କ୍ୟାରେକ୍ଟରରେ ଯେତେବେଳେ ଫିଲ୍ମରେ ଦେଖନ୍ତି, ସେମାନେ କେବେ ବିଶ୍ୱାସ କରିପାରନ୍ତିନି। କାରଣ ମତେ ଯେତେବେଳେ ଫିଲ୍ମ ଛଡ଼ା କେହି ବାହାରେ ଦେଖନ୍ତି, ଚିହ୍ନି ବି ପାରନ୍ତିନି। କାରଣ ମୁଁ ତେଲ ଫେଲ ଲଗେଇ ଗୋଟେ ବେଣୀଟେ ନହେଲେ ଇଏ କରି ସାଧାରଣ ଲୁଗାଟେ ପିନ୍ଧି, ଗୋଟେ ଜିନ୍ସ ନହେଲେ ଟି ସାର୍ଟ ପିନ୍ଧିକି ବସିଥାଏ। ତ କେହି ବି ଜାଣିପାରନ୍ତିନି ଇଏ ହେଉଛି ସେଇ ଲାଲପାନ ବିବି। ସେ ସବୁ ମୋ ବଡ଼ ସମସ୍ତେ ଭାବନ୍ତି ଯେ ମୋ ବଡ଼ ଭଉଣୀ ହେଉଛି ସିଏ ବୋଲି। ମତେ ଯେତେବେଳେ ମାନେ ୱିଦାଉଟ୍ ମେକଅପ୍ ଇଏରେ ଦେଖନ୍ତି, କେହି ଚିହ୍ନି ପାରନ୍ତିନି।
ମ୍ୟାଡ଼ାମ, ଆପଣଙ୍କ ସରାଉଣ୍ଡିଂରେ ଯୋଉ ପୁରୁଷମାନେ ଥାଆନ୍ତି, ଆଜିର ସମୟରେ ଆମେ ବହୁତ କାଷ୍ଟିଂ କାଉଚ୍ କଥା ଶୁଣୁଛୁ, ସେତେବେଳେ ସମୟରେ କେମିତି ପୁରୁଷମାନଙ୍କୁ ଏତେ ହ୍ୟାଣ୍ଡେଲ କରୁଥିଲେ ଆପଣ?
ମୁଁ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ମୋତେ ଏସବୁ ଫେସ୍ କରିବା ପାଇଁ ପଡ଼ିନି। ଆଉ ସେତେବେଳେ ମୁଁ ଭାବୁଛି ଯେଉଁମାନେ ଇଣ୍ଡଷ୍ଟ୍ରିରେ ଥିଲେ ଅତି ଭଦ୍ର ଲୋକ ଥିଲେ, ଅତି ଭଦ୍ର ଥିଲେ। ଏମିତି ଇଆଡ଼ୁ ସିଆଡ଼ୁ ପ୍ରକୃତ ଯିଏ କଳାକୁ ମାନୁଥିଲେ, ପ୍ରତ୍ୟେକ ଯିଏ ପ୍ରକୃତରେ ଯେଉଁମାନେ କଳାକାର ସେମାନେ ହିଁ ଇଣ୍ଡଷ୍ଟ୍ରିରେ ଥିଲେ ସେତେବେଳେ। ମୁଁ କାହିଁ ଏସବୁର ମାନେ ଏସବୁ ବିଷୟରେ ମାନେ ମୁଁ ଏବେ ଶୁଣିକି ମୋତେ ଇଏ ଲାଗୁଛି। ଆଉ ଆପଣମାନେ ତ ଯେଉଁ ପଚାରୁଛନ୍ତି ହିରୋମାନେ ମାନେ କ'ଣ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ସେମାନେ କେଉଁ କେଉଁ ଫ୍ୟାମିଲିରୁ ଆସିଛନ୍ତି?
ହଁ, କିନ୍ତୁ ମ୍ୟାଡ଼ାମ, ଯୋଉ ଫ୍ୟାମିଲି ଯିଏ ଆସୁନା କାହିଁକି, ହ୍ୟୁମାନ୍ ଇନଷ୍ଟିଙ୍କ୍ଟ, ମଣିଷର ପ୍ରବୃତ୍ତି ସବୁବେଳେ ସବୁ କ୍ଷେତ୍ରରେ ରହିଛି। ବର୍ଷ ବର୍ଷ ଧରି ଦେବତାମାନଙ୍କ ଭିତରେ ବି ଆସୁରିକ ପ୍ରବୃତ୍ତି ଥିଲା। ତ ଆପଣ କ'ଣ ଭାବୁଛନ୍ତି ଗୋଟେ ସମୟ ଗୋଟେ ସୁବର୍ଣ୍ଣ ଯୁଗ ଥିଲା ଆଉ ବର୍ତ୍ତମାନଟା କଳିଯୁଗ ହେଇଯାଇଛି? ହ୍ୟୁମାନ୍ ଇନଷ୍ଟିଙ୍କ୍ଟ ସବୁବେଳେ ମଣିଷ ପଛେ ପଛେ ଚାଲିଛି। ତ ହ୍ୟୁମାନ୍ ଇନଷ୍ଟିଙ୍କ୍ଟକୁ ଆପଣ ଫେସ୍ କରିନାହାନ୍ତି? ମଣିଷର ପ୍ରବୃତ୍ତିକୁ ଆପଣ ସାମ୍ନା କରିନାହାନ୍ତି?
ମୁଁ ବହୁତ ସୁନ୍ଦର ଭାବରେ ଏଗୁଡ଼ା ସବୁ, କାହିଁକିନା ମୁଁ ଏମିତି ଜାଗାରେ ବଢ଼ି ଆସିଥିଲି ପଣ୍ଡିଚେରୀ ଆଶ୍ରମରେ ଯେ ପୁଅ ଝିଅ ଯେତେ ହ୍ୟାଣ୍ଡସମ୍ ହଉ, ଯିଏ ହଉ, ମୁଁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଯଦି ମୋତେ ବି କିଏ କହିଦେଲା ଯେ ଆପଣଙ୍କୁ ମୁଁ ଭଲ ପାଉଛି ବୋଲି, ବିରାଟ ଗୋଟେ ସ୍ମାଇଲ୍ ଦିଆ, thank you so much.
ଯଦି ଆପଣଙ୍କୁ କିଏ କହୁଥିଲା ସେତେବେଳେ ମୁଁ ତମକୁ ଭଲ ପାଏ ବୋଲି, ଯଦି ହିରୋ କହୁଥିଲା କି ଆଉ କିଏ ଜଣେ ଭଲ ଲୋକ ଯାହାକୁ ସତରେ ଆପଣ ଭଲ ପାଆନ୍ତି, ଯଦି ସତରେ ଆପଣଙ୍କୁ କହୁଥିଲା ସେ I love you, ଆପଣ ଏମିତି ଖେଳୁଆଡ଼ ମନୋବୃତ୍ତି ତାକୁ ନେଇଯାଉଥିଲେ?
ଖେଳୁଆ ନୁହେଁ, ଖେଳୁଆ ନୁହେଁ ନା। ଯଦି ମୁଁ ପ୍ରକୃତ ଭଲ ପାଇବି, ମୁଁ କାହିଁକି ନେବି? ଆଉ ସେ
ଯେ କହୁଛି କହୁଛି, ମୁଁ I don't care.
ନାଇଁ, ଶୁଣନ୍ତୁ, ଗୋଟେ ଭଲ ପାଇବା ଜଣେ କହିବା, you appreciate ଇଟ୍। ଏପର୍ଯ୍ୟନ୍ତ ବି ଲୋକ କୁହନ୍ତି, "Oh, you look so beautiful, ହଁ, ଆପଣଙ୍କୁ ଆମେ we love you." So thank you so much, that's nothing, it's my pleasure. Bus, that's all, the topics end there.
ଆପଣ ଭିତରେ କ'ଣ ଜୀବନ ଆପଣଙ୍କୁ ଶିକ୍ଷା ଦେଇଛି? ଆପଣ 20 ବର୍ଷରେ, 21 ବର୍ଷରେ ଫିଲ୍ମ ତିଆରି କଲାବେଳେ ଯାହା ଭାବୁଥିଲେ, ଆଜି ଜୀବନରେ ଏତିକି ଏଇ ଏଜ୍ରେ ଏତିକି ଅଭିଜ୍ଞତାରେ ପହଞ୍ଚିଲା ବେଳକୁ ଆପଣ କ'ଣ ସେଇଆ ଭାବୁଛନ୍ତି?
ମୋର ବେସିକ୍ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଗୋଟେ କଥା, ମୁଁ ଏବେ ଯେଉଁଟା ରିଏଲାଇଜ୍ କରୁଛି ଆଉ ସେତେବେଳେ ବି ରିଏଲାଇଜ୍ କରିଥିଲି ସେତେବେଳେ ଯେ କିଏ ନା କିଏ ମୋ ପଟରେ ଅଛି, ମାନେ ମୋତେ ସପୋର୍ଟ କରୁଛି, ମୋତେ ଗାଇଡ଼ କରୁଛି।
That was my inner strength. ଗୋଟେ ଯେଉଁ କୁହନ୍ତିନି ବିବେକ, ମୁଁ ପିଲାବେଳୁ ମାର୍କ କରିଛି, ମୋ ବିବେକ ଯେମିତି ମୋ ସାଙ୍ଗେ କଥା କହୁଛି, ମାନେ ଭଲ ବି ମୋତେ ଅଟକେଇଛି, କିନ୍ତୁ ଏଇଟା ମୋର ଇଚ୍ଛା ଯେ ମୁଁ ଅଟକିନି, କିନ୍ତୁ ମୁଁ ଜାଣିଛି ମୋତେ ବିବେକ ଅଟକେଇଥିଲା। ତ ଏବେ ମୋର ବିବେକ ସାଙ୍ଗରେ ହିଁ ମୁଁ ଯାଉଛି।
କେବଳ ବିବେକ ସାଙ୍ଗରେ ଯାଉଛ?
ଖାଲି ବିବେକ ସାଙ୍ଗରେ ହିଁ ଯାଉଛି।
ଆପଣଙ୍କୁ ଆପଣଙ୍କ ପ୍ରବୃତ୍ତି କେବେ ହେଲେ ଇନଫ୍ଲୁଏନ୍ସ କରୁନି, ପ୍ରଭାବିତ କରୁନି?
ଏବେ ତ ଆଉ ଇନଫ୍ଲୁଏନ୍ସ କରିବାର ଚାନ୍ସ ନାହିଁ। ସେତେବେଳେ କ'ଣ ହେଇଛି, ଜାଣି ଶୁଣିକି, ଯେତେବେଳେ ଆପଣ ୟଙ୍ଗ ଥିଲେ, ଏକ୍ସାଇଟମେଣ୍ଟ ଥିଲା, ଆପଣ ଦୁନିଆକୁ ଜାଣିବା ପାଇଁ ଚାହୁଁଥିଲେ ସବୁବେଳେ। ଯେତେବେଳେ ଆପଣଙ୍କୁ କୁହାଯାଏ, କଥା ହେଉଛି ଯେତିକି ପଢ଼ିବେ ସେତିକି ଶିଖିବେ। ତ ଆମର ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବହୁତ ଭୁଲ ଭଟକା ହେଇଯାଏ, ଆମେ ପଢ଼ୁ। କିନ୍ତୁ ମୁଁ ଯେତେ ଥର ପଢ଼ିଛି, ଉଠିକି ଦୌଡ଼ିଛି।
ମ୍ୟାଡ଼ାମ୍, ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ଆପଣ ଆଜିର ଦିନରେ ବି ରିଗ୍ରେଟ୍ କରନ୍ତି, ପଶ୍ଚାତାପ କରନ୍ତି ଯେ ଆପଣ ଭୁଲ କରିଥିଲେ ବୋଲି?
ନା, କାହିଁକି ଏଇ ପରିସ୍ଥିତିରେ ଆଜି ଆସି ପହଞ୍ଚିଲା ପରେ ମୋତେ ଲାଗୁଛି ଯାହା ବି ଘଟିଛି, ଏଇଟା ମୁଁ ପ୍ଲାନ୍ କରିନଥିଲି। ମୋ ଲାଇଫ୍ ଯିଏ ପ୍ଲାନ୍ କରିଛନ୍ତି, ସେ ଏସବୁ ଘଟେଇବାର ଥିଲା।
ଏମିତି କେହି ଲୋକ ନାହାନ୍ତି ଯାହାକୁ ଆପଣ ସତରେ ରିଅଲ ଲାଇଫର ଭିଲେନ୍ ବୋଲି ଭାବନ୍ତି?
ଭିଲିଆନ କେହି ନୁହନ୍ତି, କେହି ନୁହନ୍ତି।
ହିରୋ କିଏ ଆପଣଙ୍କ ପାଇଁ?
ହିରୋ ହେଉଛନ୍ତି ମୋ ବାପା।
ବାପାଙ୍କୁ ସବୁବେଳେ ଝିଅମାନେ ହିରୋ ବୋଲି କହିବେ, କାରଣ ସେଇଟା
ନାଇଁ, ମୋ ବାପା ପ୍ରକୃତରେ ହିରୋ, ସେଇଟା ସମସ୍ତେ କୁହନ୍ତି, କିନ୍ତୁ my father is look wise, personality wise and ସେ ଗୋଟେ ଯୋଗୀ ପୁରୁଷ ଥିଲେ।
ବାପାଙ୍କ ଛଡ଼ା ଆଉ କାହାକୁ ହିରୋ ବୋଲି ଭାବନ୍ତି, ଯିଏ ଆପଣଙ୍କୁ ଇନଫ୍ଲୁଏନ୍ସ କରିଛନ୍ତି?
ନାଇଁ, ଇନଫ୍ଲୁଏନ୍ସ ବହୁତ କରିଛନ୍ତି, କିନ୍ତୁ ମୋତେ Hero ଦର୍ଜା ମୁଁ କାହାକୁ ଦେଇପାରିବିନି।
Hero style ର influence. ଏ ପୁରୁଷମାନଙ୍କୁ ସବୁବେଳେ ଅନେକ ଦୋଷ ଦିଅନ୍ତି। ବର୍ତ୍ତମାନ ଫେମିନିଷ୍ଟ ମୁଭମେଣ୍ଟ ଚାଲିଛି ଯେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଅନେକ ଗୁଡ଼ିଏ ନାରୀ ନିର୍ଯାତନାର କେସ୍ ଆସୁଛି। ତ ଆପଣ ଭାବନ୍ତି କି ବେଳେବେଳେ ଆମ ସମାଜଟା ପୁରୁଷ ପ୍ରଧାନ ହେଇଯାଇଛି ବୋଲି?
ଏବେ ନାରୀମାନେ ଯେତିକି ଅତ୍ୟାଚାର ଶିକାର ହେଉଛନ୍ତି, ପୁରୁଷମାନେ ବି ସେତିକି ଅତ୍ୟାଚାର ଶିକାର ହେଉଛନ୍ତି। ନାରୀମାନଙ୍କର ଆୱାଜଟା ବହୁତ ବାହାରକୁ ଆସୁଛି, ପୁରୁଷମାନଙ୍କୁ ଦବା ହେଇଯାଉଛି, କାହିଁକିନା ତାଙ୍କ ଆୱାଜ କେହି ଶୁଣିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆଗରୁ ଥିଲା ସେଇଆ ଯେ ପୁରୁଷ କେବେ ବି ଚାହିଁବନି ଗୋଟେ ନାରୀ ତାଠୁ ଟପିକି ଚାଲିଯାଉ।
ଆଗରୁ ଥିଲା।
ଏବେ ବି ବହୁତ ଜାଗାରେ ଅଛି, କିନ୍ତୁ ନାରୀମାନେ ସେଟାକୁ ଖାତିର କରୁନାହାନ୍ତି। ସେତେବେଳେ କ'ଣ କରୁଥିଲେ, ନାରୀମାନେ ସେଟାକୁ ମାନୁଥିଲେ, ଖାତିର କରୁଥିଲେ, ଟୁ ରେସ୍ପେକ୍ଟ ଦେମ୍, ଯେ କାହିଁକିନା ନାରୀଙ୍କର ଯେତେ ହେଲେ ବି ହୃଦୟଟା ବହୁତ ବଡ଼।
ଏବେ ପୁରୁଷ ନିର୍ଯାତନାର କଥା ଅଧିକ ଆସୁଛି, ଅଧିକ ଆସିପାରୁନାହିଁ।
ଆସିପାରୁନାହିଁ। ଏବେ କାହିଁକି ଆସୁନି? ମୁଁ ପୁରା ସେଇଆ କହୁଛି, ଆପଣ ଭାବୁନାହାନ୍ତି ନାରୀ ଯେତିକି ବି ନିର୍ଯାତନା ହେଉଛନ୍ତି, ପୁରୁଷମାନେ ସେତିକି ବି ନିର୍ଯାତନା ହେଉଛନ୍ତି। ନାରୀ ଦ୍ୱାରା ହେଉଛନ୍ତି, ପୁରୁଷମାନେ ବି ନିର୍ଯାତନା କରୁଛନ୍ତି ନାରୀମାନଙ୍କୁ, ଆଉ ନାରୀ ଦ୍ୱାରା ବି ପୁରୁଷ ନିର୍ଯାତନା ହେଉଛନ୍ତି।
ତ ଆମେ ବେଶୀ ଓମେନ୍ ଏମ୍ପାୱାରମେଣ୍ଟ କଥା, ମହିଳା ସଶକ୍ତିକରଣ କଥା କହିଲା ବେଳେ ପୁରୁଷ ନିର୍ଯାତନା ପାଇଁ ବର୍ତ୍ତମାନ ସ୍ୱର ଉଠିଲାଣି। ଓଡ଼ିଶାରେ ବି ପୁରୁଷ କମିଶନ ପାଇଁ ଦାବି ହେଲାଣି। ଆପଣ ସପୋର୍ଟ କରୁଛନ୍ତି ଯେ ପୁରୁଷ କମିଶନ ହେବା ଦରକାର?
ନିଶ୍ଚୟ, ନିଶ୍ଚୟ।
ଏ ଜୀବନର କୋଉ ଅଭିଜ୍ଞତା ଆପଣଙ୍କୁ ଏ କଥା କହିଲା ଯେ ସତରେ ପୁରୁଷମାନେ ଅତ୍ୟାଚାରିତ ହେଉଛନ୍ତି? ଆମେ ଯେତେ ମହିଳାଙ୍କୁ ଇଣ୍ଟରଭ୍ୟୁ ମୁଁ କରିଛି, ଆକ୍ଟିଭିଷ୍ଟ ମାନଙ୍କୁ, ଫିଲ୍ମ ଷ୍ଟାର ମାନଙ୍କୁ, ସେମାନେ ସମସ୍ତେ ମହିଳାଙ୍କ ସପକ୍ଷରେ କହନ୍ତି।
ନାଇଁ, ମୁଁ ସପକ୍ଷରେ କହୁଛି।
କିନ୍ତୁ ଆପଣ ଆଜି ବହୁତ ବାସ୍ତବିକ କଥା କହୁଛନ୍ତି।
ନାଇଁ, ମୁଁ ସପକ୍ଷରେ କହୁଛି। ନାରୀ ପୁରା କହୁଛି, ଆପଣ ଦି ଜଣ ମଣିଷ ଆଜ୍ଞା, ଦି ଜଣ ମଣିଷ। ଆପଣ ଯେତେବେଳେ ନାରୀଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ପୁରୁଷମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ। ମୁଁ ଜାଣିଛି ପୁରୁଷମାନେ ବହୁତ ଅତ୍ୟାଚାର କରୁଥିଲେ ନାରୀମାନଙ୍କ ଉପରେ।
କିନ୍ତୁ ସମୟ ବଦଳି ଯାଇଛି।
ସମୟ ବଦଳି ଯାଇଛି ଯେ ପୁରୁଷମାନେ ବି ଅତ୍ୟାଚାରିତ ହେଉଛନ୍ତି, ଏଇଟାକୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ।
ଏ ଲାଷ୍ଟ ଇଲେକ୍ସନରେ ଆମେ ଦେଖୁଥିଲୁ ଆପଣଙ୍କର କିଛି କିଛି ରାଜନୈତିକ ଅଭିଜ୍ଞତା ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି। ସାର୍, ରିଅଲି ଆପଣ ରାଜନୀତି ପାଇଁ ଆଗ୍ରହୀ କି? ବିଜୁ ଜନତା ଦଳ ପକ୍ଷରୁ ଯଦି ଆପଣଙ୍କୁ ଡକାଯାଏ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଡକାଯାଏ, ତ ଆପଣ କ୍ୟାମ୍ପେନ୍ କରିବେ ବା ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହିଁବେ କି?
ସେତେବେଳେ ବହୁତ ଦିନ ହେଇଗଲାଣି, ମୁଁ କ'ଣ ପାଇଁ ସେତେବେଳେ ଗୋଟେ ପ୍ରଚାର ପାଇଁ ଡାକିଥିଲେ, ସେଇଠି ବହୁତ ଚିହ୍ନା ପରିଚୟ ଲୋକ ଥିଲେ, ତ ମୁଁ ଜଷ୍ଟ ପ୍ରଚାର କରିବା ପାଇଁ ଚାଲିଗଲି। ଗୋଟେ ଜଷ୍ଟ ଏକ୍ସପିରିଏନ୍ସ ମୋତେ ବହୁତ ବଢ଼ିଆ ହେଲା, କାହିଁକିନା ଗାଁ ଗାଁ ବୁଲି ବଢ଼ିଆ ଏକ୍ସପିରିଏନ୍ସ ହେଲା, କାହିଁକି ନା ମୁଁ ଲୋକମାନଙ୍କ ପାଖରେ ଏକଦମ ପାଖାପାଖି ସେମାନଙ୍କର ପ୍ରକୃତ ଦୁଃଖ, ପ୍ରକୃତ କମ୍ପ୍ଲେନ୍, ସେମାନେ ପ୍ରକୃତରେ କ'ଣ ଚାହାନ୍ତି, ତାଙ୍କର ମାନେ ଲୋକଙ୍କର ପ୍ରକୃତ ରୂପଟା ଦେଖିପାରିଲି।
ତ ଆପଣ ଏ ଅଭିଜ୍ଞତାକୁ ଆଉ ଥରେ ସାମ୍ନା କରିବାକୁ ଚାହିଁବେ କି? ଇଲେକ୍ସନରେ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି କି?
ମୋତେ କହିଲେ ଯେ କାହିଁକି ଆମେ ଯେଉଁ ଇଲେକ୍ସନରେ ଗୋଟେ ପାର୍ଟିରେ କାହିଁ ମିଶିବାକୁ ଚାହିଁବା, ମାନେ କ'ଣ ଥାଏ ଯେ ଆମେ କ'ଣ ଦେଶ ସେବା କରିବା, ଆମେ ଲୋକଙ୍କର ସେବା କରିବା। ମୁଁ ଏଇ କଥାଟାରେ କାହିଁକି ବୁଝିପାରୁନି ଯେ ଲୋକଙ୍କର ସେବା ଆମେ କେମିତି କରିବା, କାହିଁକିନା ଆପଣ ଗୋଟେ ପାର୍ଟିରେ ଜଏନ୍ କଲେ, ହେଲା, ସେ ପାର୍ଟି ଯୋଉ ସୁଅରେ ଯାଇଛି ଆପଣ ସେଇ ସୁଅରେ ଗଲେ, ସେମାନେ ଯାହା କହିଲେ ଆପଣ ସେୟା କଲେ।
ସେଇ ସୁଅରେ ଗଲେ।
ଏପର୍ଯ୍ୟନ୍ତ ସେଇ କମ୍ପ୍ଲେନ୍ ଆସୁଛି ଯେ ଲୋକଙ୍କର ସେବା ହେଇପାରୁନି। ଆଜି ଆପଣ ଦେଖନ୍ତୁ, ଆମେ ସମସ୍ତେ ସେବା କରିବା ବୋଲି ଯାଇ ମିଶି ଯାଉଛେ, ଗୋଟେ ରାସ୍ତାରେ ଆମେ କିଛି ଗୋଡ଼ି ବାଲି ଇଟା ବି ପକେଇ ପାରୁନେ, ଗୋଟେ ଗାଢ଼କୁ ଆମେ ବନ୍ଦ କରିପାରୁନେ, ଆମେ କହୁଛେ ଆମେ ଦେଶ ସେବା କରିବା।
ତାହେଲେ ଓଲିଉଡର ଅଧିକାଂଶ ନାମଜାଦା ହିରୋ ହିରୋଇନ ମାନେ ବର୍ତ୍ତମାନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗ୍ରହୀ ଏବଂ ପାର୍ଟିରେ ମିଶି ସାରିଲେଣି। ତ ଆପଣ କ'ଣ କହିବେ ଏଇ ଟ୍ରେଣ୍ଡକୁ?
ନା, ଭଲ କଥା ଆଜ୍ଞା, ଭଲ କଥା। ଗୋଟେ କଥା ହେଉଛି କି କ'ଣ, ଆଜି ଯେଉଁ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, ମନେକର କୌଣସି ପାର୍ଟିରେ ନାହିଁ, ମୁଁ ବସିକି ଆରାମରେ କହିପାରୁଛି ଯେ ଏଇ ପାର୍ଟି ଠିକ୍ କଲା, ଏଇ ପାର୍ଟି ଠିକ୍ କଲାନି, ଏ ପାର୍ଟି ଭଲ କଲା, ଏ ପାର୍ଟି। ଆପଣ ଯେତେବେଳେ ଗୋଟେ ପାର୍ଟିକୁ କମିଟ୍ ହେଇଯିବେ, ଆପଣଙ୍କ ସେଇ ସୁଅରେ ଆପଣ ଯିବେ, ଆପଣ ସେମାନଙ୍କୁ ହିଁ, ଆପଣ ତାଙ୍କରି ଗୁଣ ହିଁ ଗାଇବେ, ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ। ତ ସେଇ ଯେଉଁ ଇଣ୍ଡିପେଣ୍ଡେନ୍ସଟା, ମୋତେ ଲାଗୁଛି ଯେମିତି ମୋର ଇଣ୍ଡିପେଣ୍ଡେନ୍ସଟା କିଏ ନେଇଯିବ। ଗୋଟେ ମଣିଷ ହିସାବରେ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ କନଫିଡେଣ୍ଟଲି ଆଜି ଯୋଉଠି ପାଇଁ ଯାହା ପାଇଁ ଗୋଟେ ଆୱାଜ ଉଠାଇବା ପାଇଁ ଚାହୁଁଛି, ମୋ ବିବେକ କହିବ, ମୁଁ ସେଇଠି ଆରାମରେ ଆୱାଜ ଉଠେଇ ପାରିଥାନ୍ତି। ଯଦି ଆଜି ଗୋଟେ ପାର୍ଟିରେ ଜଏନ୍ କରିଥାନ୍ତି, ଆଜି ଚିନି ପାଇଁ ମୁଁ ଆୱାଜ ଉଠେଇ ପାରିନଥାନ୍ତି।
ହଁ, ତ ଆଗାମୀ ଯଦି ଆଗାମୀ ନିର୍ବାଚନରେ ଆପଣଙ୍କୁ କ୍ୟାମ୍ପେନ୍ କରିବା ପାଇଁ କେହି ଡାକନ୍ତି, ତାହେଲେ ଆପଣ ଯିବେ କି ନାହିଁ?
ମୁଁ ସେ କଥା କହିପାରୁନି ଏଇ ମୁହୂର୍ତ୍ତରେ। ମୁଁ ହୁଏତ ଗୋଟେ ପାର୍ଟିକୁ ଜଷ୍ଟ ଇଭିନ୍ କେତେ ଗୋଟେ ମୁଁ ଗୋଟେ କଥା କହୁଛି ଯେ ମୁଁ ଏବେ ଜାଣି ନାହିଁ ଯେ ଆଜି ମୁଁ ଏଇ କଥା କହୁଛି, କାଲି ହୁଏତ କୋଉ ପାର୍ଟିରେ ମୁଁ ମିଶିଯିବି, ତାର ଭରସା ନାହିଁ। କିନ୍ତୁ ଏଇଆ ହେଉଛି ଯେ ମୁଁ ଡିସାଇଡ୍ କରିବି ଯେ ମୁଁ ରେଡ଼ି ଅଛି ତ ମୋ ଇଣ୍ଡିପେଣ୍ଡେନ୍ସଟାକୁ ହରାଇବା ପାଇଁ।
ହଁ, ସେଇ ପ୍ରସ୍ତୁତି ପରେ ହିଁ ରାଜନୈତିକ ନିଷ୍ପତ୍ତି ନେବେ। ଓକେ, ମହାଶ୍ୱେତାଙ୍କୁ ଆପଣ କେମିତି ଡିଫାଇନ୍ କରନ୍ତି?
ଏଇ ଯେଉଁ ପ୍ରଶ୍ନଟା ଆପଣ ଗୋଟେ ସେକେଣ୍ଡରେ ପଚାରିଦେଲେ, ମୋତେ 50 ବର୍ଷ ଲାଗିଗଲା ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ମୁଁ 50 ବର୍ଷ ଧରି ଏଇ ପ୍ରଶ୍ନର ଉତ୍ତର ଖୋଜୁଥିଲି, ମୁଁ କିଏ? ଆଣ୍ଡ ମୋର ଏତିକି ଉତ୍ତର ହେବ ଯେ ମୁଁ I am the child of Mother and Sri Aurobindo.
କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମହାଶ୍ୱେତା ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ।
Happy New Year.
ଆପଣଙ୍କୁ ମଧ୍ୟ। Thank you.